ଖଣ୍ଡପଡ଼ା ସହରର ମଧୁବନ ମିନି ଷ୍ଟାଡିୟମ ପରିସରରେ ଦିବ୍ୟାଙ୍ଗମାନଙ୍କୁ ରବିବାର ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ସ୍ୱାଇଁ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସକ୍ଷମ ଓଡ଼ିଶା ପକ୍ଷରୁ ଆୟୋଜିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ସକ୍ଷମ ଭାରତର କେନ୍ଦ୍ରୀୟ ଉପାଧ୍ୟକ୍ଷ କମଳାକାନ୍ତ ପାଣ୍ଡେ, ସାଧାରଣ ସମ୍ପାଦକ ଉମେଶ ଅନ୍ଧାରେ, କଟକ ଓଲଟପୁର ସ୍ଥିତ ନିରତାରର ବରିଷ୍ଠ ଚିକିତ୍ସକ ଡକ୍ଟର ପିପି ମହାନ୍ତି, ବିଡିଓ ଅଙ୍କୁର ଅଭିଳାଷ, କଟକ ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାରସିଂହ, ସକ୍ଷମ ଓଡ଼ିଶାର ନୟାଗଡ଼ ଜିଲ୍ଲା ସଭାପତି ଅଖିଳ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପଣ୍ଡିତ ମନୋଜ ଦାସ ବେଦ ପାଠ କରିଥିବା ବେଳେ ସକ୍ଷମ ଓଡ଼ିଶାର ସମ୍ପାଦିକା ମନସ୍ମିତା ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜଶ୍ରୀର ସମ୍ପାଦକ ଆଶୁକବି ହେମନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ଏବଂ ଆଲମିକୋ ସହାୟତାରେ ଖଣ୍ଡପଡ଼ା ସହରାଞ୍ଚଳରେ ସମେତ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ ଅଞ୍ଚଳର 521 ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଅଣ୍ଟା ଏବଂ ପିଠି ଯନ୍ତ୍ରଣା ଉପଶମ ନିମନ୍ତେ ବେଲ୍ଟ ବଣ୍ଟନ କରାଯାଇଥିଲା। କଣ୍ଠଶିଳ୍ପୀ ବିଜୟ କୁମାର ପ୍ରଧାନ ଏବଂ ସାଥୀ ଭଜନ ପରିବେଷଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।